ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ପୁଣି ଆଣିଛି ଆପଣଙ୍କ ପାଇଁ ଟେଷ୍ଟି ସ୍ୱାଦିଷ୍ଟ ରେସିପି। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଆଳୁ ପୁରୀ। ଆଳୁ ପୁରୀ ବନେଇବା ପାଇଁ ଦେଖନ୍ତୁ, ଦୁଇଟି ଆଳୁକୁ ମୁଁ ସିଝେଇ ଦେଇଛି, ସିଝେଇ ଚୋପା ବାହାର କରିଦେଇଛି। ତ ଚାଲନ୍ତୁ ଏବେ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିଦେବା ଆଳୁକୁ। ତ ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ଚାହିଁଲେ ଆଳୁକୁ ହାତ ସାହାଯ୍ୟରେ, ପୁରା ଆଙ୍ଗୁଠି ସାହାଯ୍ୟରେ ଚକୁଟି ବି କରିପାରିବେ, କିନ୍ତୁ ଚକୁଟି କରିଲେ ଗୋଟେ ଗୋଟା ଗୋଟା ଆଳୁ ରହିଯାଏ। ସେଇଥିପାଇଁ ଆକୁ ଆମେ ଏହିପରି ଦେଖନ୍ତୁ ଭଲସେ କୋରିଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଳୁକୁ ଆମେ ଭଲସେ ଗ୍ରେଟର ସାହାଯ୍ୟରେ କୋରି ଦେଇଛନ୍ତି। ଏବେ ଚାଲନ୍ତୁ ଆଳୁକୁ ଆମେ ଟିକେ ସାଇଡ଼କୁ ରଖିବା। ପୁଣି ଦେଖନ୍ତୁ, ଆମେ ଏଥିରେ ପୁରୀ ବନେଇବା। ତ ଆମେ ଯାହାହେଲେ ଅଟାରେ ହିଁ ପୁରୀ ବନେଇବା। ତ ଦେଖନ୍ତୁ, ଗୋଟେ ଗିନା ଏଠି ମୁଁ ଅଟା ନେଉଛି। ପୁଣି ଏଥିରେ ଆମେ କିଛି ଏଡ଼୍ କରିବା। ଦେଖନ୍ତୁ, କିଛି ରାଶି ଏଡ଼୍ କରିବା। ପୁଣି ଏଥିରେ ଦେଖନ୍ତୁ, ମୁଁ ଏଇଠି ନେଇଛି ଜୁଆଣି, ଏଇଠି ନେଇଛି କିଛି ଚିଲି ଫ୍ଲେକ୍ସ ବା ଶୁଖିଲା ଲଙ୍କାକୁ ଆପଣମାନେ ସବୁବେଳେ ଗ୍ରାଇଣ୍ଡିଙ୍ଗ କରିଦେବେ ଖଦଡ଼ା କରିକିରି, ଏଥିରେ ଏଡ଼୍ କରିବା। ତ ପୁଣି ଏଇଥିରେ ଦେଖନ୍ତୁ ନେଇଛି ଜିରା, ପୁଣି ନେଇଛି ଧନିଆ ପତ୍ର। ତ ଚାଲନ୍ତୁ ଏବେ ଆମେ ଜିରାକୁ ଏଡ଼୍ କରିବା, ଚିଲି ଫ୍ଲେକ୍ସ ଏଡ଼୍ କରିବା। ଚିଲି ଫ୍ଲେକ୍ସ ବଦଳରେ ଆପଣମାନେ ଚିଲି ପାଉଡ଼ର ବି ନେଇପାରିବେ। ତ ପୁଣି ଦେଖନ୍ତୁ, ଜୁଆଣିକୁ ବି ଏଡ଼୍ କରିଦେବା, ଧନିଆ ପତ୍ରକୁ ବି ଏଡ଼୍ କରିଦେବା। ପୁଣି ଏଇଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିବା। ପୁଣି ଏଥିରେ ଆମେ କଲର୍ ପାଇଁ ଟିକେ ହଳଦୀ ଏଡ଼୍ କରିବା। ଆଳୁକୁ ଏଇଥିରେ ଏଡ଼୍ କରି ଆମେ ଭଲସେ ଅଟା ଚକଟା ରେଡ଼ି କରିଦେବା। ତ ଦେଖନ୍ତୁ, ଏମିତି ଭଲସେ ମିକ୍ସ କରିବେ, ଅଳ୍ପ ଅଳ୍ପ ପାଣି ପକାଇକିରି ଚକୁଡ଼ିବେ। ପ୍ରଥମେ ଆଳୁକୁ ଅଟାକୁ ମିକ୍ସ କରିଦେବା, ଜଣାପଡ଼ିଯିବ ଆମର ପାଣିର କ୍ୱାଣ୍ଟିଟି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଥିରେ ଆମେ ପାଣି ଅଳ୍ପ ଟିକେ ଅଳ୍ପ ଅଳ୍ପ କରି ପାଣି ଆଡ଼୍ କରିବା। ଯେତିକି ଆମ ପାଣି କ୍ୱାଣ୍ଟିଟି ଦରକାର ଆମକୁ ଜଣାପଡ଼ିଯିବ, ସେ ଅନୁସାରେ ଆମେ ପାଣି ଆଡ଼୍ କରି ଭଲସେ ଅଟାକୁ ଏମିତି ଚକୁଡ଼ି ଦେବା। ଯେପରି ଆମେ ରୁଟି ପ୍ରସ୍ତୁତ କରୁଛନ୍ତି, ସେହିପରି ଅଟାକୁ ଭଲସେ ମିକ୍ସ କରି ଚକୁଡ଼ି ଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଅଟା ଚକଟା ଆମର ପୁରା ରେଡ଼ି ହେଇ ଆସିଲାଣି। ଏମିତି ଭଲସେ ପୁରା ଚକୁଡ଼ି ଦେବେ, ପୁରା ଯେମିତିକି ଆମର ଅଧିକ ହାର୍ଡ଼ ହେବନି କି ଅଧିକ ସଫ୍ଟ ହେବନି, ସେହିପରି ଚକୁଟିବେ। ପୁଣି ଏଥିରେ ଆମେ ଏଡ଼୍ କରିବା ଅଳ୍ପ ଟିକେ ତେଲ। ଗୋଟେ ଚାମଚ ତେଲ ଏଠିରେ ମୁଁ ଏଡ଼୍ କରୁଛି। ଆକୁ ଏଡ଼୍ କରି ଭଲସେ ଆମେ ମିକ୍ସ କରିଦେବା ପୁଣି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଅଟା ଚକଟା ଆମର ପରଫେକ୍ଟ ବନିଯାଇଛି। ଆମକୁ ଏହିପରି ହିଁ ଚକଟା ଦରକାର ଥିଲା। ତ ଏବେ ଆମେ ଗୋଟେ ପ୍ଲେଟ୍କୁ ଆକୁ 15-20 ମିନିଟ୍ ପର୍ଯ୍ୟନ୍ତ ଏମିତି ଘୋଡ଼େଇକି ରଖିବା। 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ଛାଡ଼ିଦେବା। ତ ଫ୍ରେଣ୍ଡସ୍ ଚାଲନ୍ତୁ, 15 ମିନିଟ୍ ଆମର ହେଇସାରିଛି। ଆମେ ଢକ୍କନକୁ ଖୋଲିକି ଦେଖିବା। ଦେଖନ୍ତୁ କେତେ ସଫ୍ଟ ଆମର ପୁରା ଅଟା ଦଳା ବନିଛି, ଆପଣମାନେ ଦେଖି ହିଁ ଜାଣିପାରୁଥିବେ। ତ ଆମେ ଏବେ ଭଲସେ ଏମିତି ଟିକେ ମିକ୍ସ କରିଦେବା, ଟିକେ ଭଲସେ କୁଦିଦେବା ଏପରି। ପୁଣି ଚାଲନ୍ତୁ ଆକୁ ଡିଭାଇଡ଼ କରିବା। ଛୋଟ ଛୋଟ ପୁରୀକି ଯେମିତି ବଲ୍ସ କରନ୍ତି, ସେହିପରି ଆମେ କରିବା, ବଲ୍ସ ବା ଗୁଳା। ଦେଖନ୍ତୁ ଏହିପରି ଭାବରେ। ଇଏ ବହୁତ ଆସାନ ଫ୍ରେଣ୍ଡସ୍, ଦେଖନ୍ତୁ ଫଟାଫଟ ବନିଗଲା। ତ ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଦେଖନ୍ତୁ ଏହିପରି ଭାବରେ। ଦେଖନ୍ତୁ, ଆମର ସବୁ ବଲ୍ସ ଏହିପରି ରେଡ଼ି ହେଇସାରିଛି। ଚାଲନ୍ତୁ ଏବେ ଆମେ ବେଲିବା। ତ ବେଲଣା ବାଡ଼ି ସାହାଯ୍ୟରେ ବେଲିବା।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆମେ ଅଳ୍ପ ଟିକେ ଦେଖନ୍ତୁ ଏହିପରି ତେଲ ଲଗେଇକିରି ବେଲିବେ। ଯଦି ଆପଣମାନେ ଚାହୁଁଛନ୍ତି ଅଟା ବି ଲଗେଇ ବେଲି ପାରିବେ, ସେମିତି କିଛି ନାହିଁ। ଦେଖନ୍ତୁ, ଏହିପରି ଭାବରେ ସବୁ ବଲ୍ସକୁ ଆମେ ବେଲିକି ରେଡ଼ି କରିଦେବା। ତ ଦେଖନ୍ତୁ, ଫଟାଫଟ ବନିଗଲା। ଆକୁ ଗୋଟେ ପ୍ଲେଟ୍ରେ ରଖିଦେବା। ପୁଣି ଚାଲନ୍ତୁ, ବହୁତ ଆସାନ ରେସିପି ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରିବେ, କମେଣ୍ଟ କରିବେ ଆଉ ଜମାରୁ ଭୁଲିବେନି। ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫଟାଫଟ ଆମର ବନିଗଲା। ଏପରି ଆମେ ସବୁ ପୁରୀକି ବନେଇକି ରେଡ଼ି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ସବୁ ଅଟାକୁ ଏମିତି ବେଲିକିରି ପୁରୀ ପୁରା ଆମର ରେଡ଼ି ହେଇସାରିଛି। ଚାଲନ୍ତୁ ଏବେ ଆମେ ତେଲ ଗରମ କରି ଛାଣିବା ପୁରୀକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗ୍ୟାସ୍ ପ୍ୟାନ୍ ମୁଁ ଅନ୍ କରିଦେଇଛି, ଗୋଟେ କରେଇ ନେଇଛି। ଚାଲନ୍ତୁ ଏଥିରେ ଆମେ ଏବେ ତେଲ ଆଡ଼୍ କରିବା। ଏଥିରେ ମୁଁ ରିଫାଇନ୍ ତେଲ ନେଉଛି, ଆପଣମାନେ ଯଦି ଘିଅରେ ବି ବନେଇ ପାରିବେ, ସେମିତି କିଛି ନାହିଁ। ତ ତେଲକୁ ଆମେ କିଛି ସମୟ ଗରମ ହେବାକୁ ଦେବା। ତ ଫ୍ରେଣ୍ଡସ୍, ତେଲ ଆମର ଗରମ ହେଲା ଦେଖିବା ପାଇଁ ଆମେ ଟେଷ୍ଟ କରିବା ପାଇଁ ଦେଖନ୍ତୁ ଗୋଟେ ଛୋଟ ବଲ୍ ସେହିପରି ଏଡ଼୍ କରିବା। ଦେଖନ୍ତୁ, ତେଲ ଆମର ପୁରା ଗରମ ହେଇ ଆସିଲାଣି। ତ ଚାଲନ୍ତୁ ଏବେ ଏଇଥିରେ ଆମେ ପୁରୀକୁ ଏଡ଼୍ କରିବା। ଗ୍ୟାସ୍କୁ ପୁରା ମିଡ଼ିୟମରୁ ହାଇ ଆଞ୍ଚ ରଖିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୁରୀ ଆମର ବି ଫୁଲିଲାଣି। ତ ଚାଲନ୍ତୁ ଏବେ ପୁରୀକୁ ଆମେ ଉଲଟେଇ ଦେବା। ତ ଫ୍ରେଣ୍ଡସ୍, ଯଦି ପୁରୀ ଆପଣଙ୍କର ଫୁଲିବନି, ତାହେଲେ ନିଶ୍ଚୟ ସେଥିରେ ଟିକେ ଅଳ୍ପ ଟିକେ ବେକିଂ ସୋଡ଼ା ବା ଖାଇବା ସୋଡ଼ା ବି ଏଡ଼୍ କରିପାରିବେ। ଅଟା ଚକଡ଼ା ଯଦି ଆପଣମାନଙ୍କ ଯଦି ଭଲସେ ହେଇଛି, ନିଶ୍ଚୟ ପୁରୀ ଫୁଲିବ। ଦେଖନ୍ତୁ, ଆମର ଫଟାଫଟ ବନିଗଲା। ଚାଲନ୍ତୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ପୁଣି ଦେଖନ୍ତୁ ଏଥିରେ ଏଡ଼୍ କରିବା। ଏପରି ଟିକେ ସମୟ ପକେଇ ଏଡ଼୍ କଲା ପରେ ଏମିତି ଦବେଇକିରି ପୁରୀକୁ ଫୁଲେଇବେ। ପୁଣି ଚାଲନ୍ତୁ ଏହିପରି ଓଲଟେଇ ଦେବା। ଦେଖନ୍ତୁ, ଏହିପରି ସବୁ ପୁରୀକି ଆମେ ବନେଇଦେବା। ତ ଚାଲନ୍ତୁ ପୁରୀକୁ ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏମିତି ସବୁ ପୁରୀ ବନେଇକି ଆମେ ରେଡ଼ି କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ସବୁ ପୁରୀ ଏମିତି ବନେଇ ପୁରା ପରଫେକ୍ଟ ରେଡ଼ି ହେଇସାରିଛି। ଆପଣମାନେ ନିଶ୍ଚୟ ଏ ରେସିପିଟି ଘରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ବହୁତ ବଢ଼ିଆ ଫୁଲିକିରି ଆମର ପୁରୀ ହେଇଛି, ପୁରା ସଫ୍ଟ ବି ବନିଛି। ଦେଖନ୍ତୁ, ଆପଣମାନଙ୍କୁ ମୁଁ ପୁରା ଦେଖନ୍ତୁ ଏପରି ଦେଖାଉଛି ଖଣ୍ଡ କରିକିରି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏ ଭିତରେ ପୁରା ବହୁତ ବଢ଼ିଆ ଆମର ପୁରୀ ଆଳୁ ବନିଯାଇଛି। ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ମୋ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ସେୟାର, ଲାଇକ୍ ନିଶ୍ଚୟ କରିବେ, କମେଣ୍ଟ କରିବାକୁ ଟୋଟାଲ୍ ଭୁଲିବେନି। ପୁଣି ଏକ ନୂଆ ରେସିପି ନେଇ କାଲିକି ଆସିବି। ରହୁଛି, ବାଏ ବାଏ।